ଆଚ୍ଛା, ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ ଗୁରୁମା?
ତୁ ଡାଇରେକ୍ଟ ପତଲା ହେଇଯିବୁ।
କେମିତି, କେମିତି?
ତତେ ଏଟଲିଷ୍ଟ ଏଇଠି 5ଟା ପୁଷଅପ୍ ମାରିବାକୁ ପଡିବ।
ହେ, ଗୁରୁମା, ମାରି ଦେଇଥାନ୍ତି ଯେ କଥା କଣ କି, ମୁଁ ମାରିଲା ବେଳକୁ ପେଟଟା ବାଜିବ, ଆଉ ପେଟଟା ଯେତିକି ଜୋରେ ଯିବ ଏ ବିଲ୍ଡିଂଟା ଧସକି ଯିବ, ଲୋକ କହିବେ ଭୂମିକମ୍ପ ପଳେଇ ଆଇଲା। ସେଇଥିପାଇଁକା ମାରି ହବନି। ଆଉ କିଛି କଣ କରିହବ କହିଲେ?
ଆଉ କିଛି ହେଇପାରିବନି। ତୁ ଗୋଟେ କାମ କର, ସେ ଜିମ୍ ଯାଇକି ନୋଟ ଫୋଟ ଟାଇଟ୍ କର।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା ଗୁଡୁ।
ଆଜ୍ଞା।
ତମକୁ ଏରୋପ୍ଲେନ ରେ ଗୋଟେ ଟିକେଟ ଲାଗେ ନା ଦିଟା?
ମତେ ଗୋଟାଏ ଟିକେଟ ନାଗେ, କିନ୍ତୁ ଯେତେବେଳେ ମୁଁ ଟିକେଟ ଆଣେନି କି, ସେ ଯିଏ କାଉଣ୍ଟରରେ ବସିକି ଟିକେଟ ଦେବେ, ସେଇ ସମୟରେ ସେ ଆଉ ପାଖରେ ଆଉ ମୋ ଆଉ କାହାକୁ ବସାନ୍ତି ନାହିଁ। ତାପରେ ଟିକେ ଫାଙ୍କା ଛାଡ଼ନ୍ତି। ମାନେ ସପୋଜ ଏଇଟା ହଉଛି ତିନିଟା ଚେୟାର, ତିନିଟା ଚେୟାର ଗୋଟେ ମୁଁ ବସିଥିବି, ଏଇ ମଝିଟା ଫାଙ୍କା ଥିବ, ତାପରେ ଆଉ ଜଣେ ବସିଥିବ। କାହିଁକିନା ସେତିକି ମୋର ସ୍ପେସ୍ ଦରକାର, ନହେଲେ ହବ ନାହିଁ, ଧରିବି ନାହିଁ ଟୋଟାଲି।
ତାମାନେ ତୁ ସାଇଡକୁ ବସୁଥିବୁ, ଏରୋପ୍ଲେନ ଟା ସେ ସାଇଡକୁ ଢଳି ଯିବ ଆଉ।
ହଁ, ପ୍ରାୟ ସମୟ ମୁଁ ଭାବେ ଯେ ମୋ ଯୋଗୁରୁ ହଉଛି ନା ସେମିତି ପ୍ଲେନଟା ଚାଲିଛି। ବାଁ ପଟେ ଯଦି ବସିଥିବି ୱିଣ୍ଡୋ ପାଖରେ, ତାହେଲେ ସେଇ ସାଇଡଟା ଏମିତି ଢଳିକି ଥିବ, ଆଉ ଯଦି ଏପଟେ ବସିଥିବି ତାହେଲେ ଏପଟକୁ ଟିକେ ଅଧା ଢଳିକି ଥିବ।
ଗୁଡୁ ପାଠରେ କେତେ ଭଲ ଆଉ କେତେ ଖରାପ?
ପାଠରେ ମୁଁ ବହୁତ ଭଲ। ପାଠ ଯାହା ବି ମତେ ଦିଆଯାଇଥିବ ପୁରା ଭଲ ଭାବରେ ମୁଖସ୍ଥ କରିଦେବି, ନ ଦେଖିକି ଆଟ୍ ଏ ଟାଇମ୍ ସବୁ କଥା କହିଦେବି।
ନ ଦେଖିକି?
ହୁଁ, ଥରେ ମନେ ରଖିବି, ଏକାଥରେ କହିଦେବି 3-4 ପେଜର ସବୁ ଲେଖା ଗୁଡା।
ସାନବେଳେ ରେଗୁଲାର ସ୍କୁଲ ଯାଉଥିଲୁ?
ହଁ, ରେଗୁଲାର ସ୍କୁଲ ଯାଏ, କିନ୍ତୁ ସବୁବେଳେ ମୁଣ୍ଡରେ ଗୋଟେ ଚିନ୍ତା ଥାଏ ଯେ ଯଦି ଆଜି ବର୍ଷା ହେଇଯାନ୍ତା, ସ୍କୁଲଟା ବନ୍ଦ ହେଇଯାଇନ୍ତା, ମଜା ଆସନ୍ତା। ଏଇଟା ମୁଣ୍ଡରେ ଥାଏ କିନ୍ତୁ ସବୁବେଳେ।
କିନ୍ତୁ ଠିକ ଯିବା ସମୟରେ ବର୍ଷା ଛାଡି ଯାଉଥିବ ନା?
ଆପଣ ସବୁ ଜାଣିଛନ୍ତି ନା ଗୁରୁମା?
ମୋର ତ ସବୁ ମନେ ଅଛି, ହେଲେ ତୋର ତିନିକା ପରୀକ୍ଷା ମନେ ଅଛି?
ହଁ, ମନେ ଅଛି।
କହିଲୁ।
ତିନିକେ ତିନି, ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ, ଭୁଲିଗଲି ଆଉ।
ଦେଖିଲୁ?
କଣ?
ଏ ଆଳୁ ଚପ ସିଙ୍ଗଡା ଖାଇକି ତୋର ପାଠରେ ଭୁଲିଗଲି ଆଉ।
ଏ ମୁଣ୍ଡରେ ସବୁବେଳେ ସିଙ୍ଗଡ଼ା, ବରା, ଆଳୁଚପ ଏଗୁଡା ଚାଲିଲା ନା, ସେଇଠି ଆଉ କିଛି ମନେ ରହୁନି।
ତମେ ସିନେମା କଲ, ଯାତ୍ରା କଲ।
ହଁ।
ଆଉ ତମ ଜୀବନରେ କଣ ଲକ୍ଷ୍ୟ ଅଛି କରିବା ପାଇଁ?
ମୋର ବହୁତ ବଡ ଇଚ୍ଛା ଅଛି ସିରିଏଲରେ ହିରୋ ହବାର, ଖାସ କରିକି ତରଙ୍ଗ ସିରିଏଲ ହିରୋ ହବାର।
ମାଙ୍କେର ଚାଟଶାଳାକୁ ଯିଏ ଆସିଛନ୍ତି, ସେମାନେ ହିରୋ ହେଇକି ଯାଇଛନ୍ତି।
ସତରେ? ଆପଣ ତାହେଲେ ଆଶୀର୍ବାଦ କରନ୍ତୁ, ତାହେଲେ ନେକ୍ସଟ ବର୍ଷ ମୁଁ ହିରୋ ହେଇଯାଏ ଆଉ।
ତୁ ନିଶ୍ଚିତ ହବୁ। ଆଚ୍ଛା ଗୁଡୁ।
ଆଜ୍ଞା।
ତୁ ବାହାଘର ଫଟୋରେ ବେଶୀ ସୁନ୍ଦର ଦେଖାଉଥିଲୁ।
ସେତେବେଳେ ବେଶୀ ସୁନ୍ଦର ଦେଖାଉଥିଲେ, ଏବେ ଅସୁନ୍ଦର ହେଇଯାଇଛି।
କାହିଁକି?
ଆଉ ସେତେବେଳେ ସବୁ କିଛି ଥିଲା, ଏବେ କିଛି ନାହିଁ, ସେଇଥିପାଇଁ ଅସୁନ୍ଦର ଦେଖାଯାଉଛି।
ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି ସେଥିପାଇଁ ଆଉ।
ହଁ, ଟିକେ ନାହିଁ ଗୁରୁମା, ପୁରା ଅଧିକା ଶୁଖିଲା ହେଇଯାଇଛି।
କଣ ଗୋଟେ ଭିତରି କଥା ତାହେଲେ ଅଛି ଆଉ।
ହଁ, ସେ ଟୋଟାଲ ଆଉ କିଛି ତ ନାହିଁ, ଆଉ ସେଟା ଭିତରେ ରହିଗଲା ଆଉ।
ହଁ, ସେ ଦୁଃଖରେ ଗୋଟେ ସ୍ୟାଡ ସଙ୍ଗଟେ ଗାଇଲୁ।
ଦୁଃଖରେ ଦୁଃଖୀ ଗୀତ ଯଦି ଗାଇଦେବି ତାହେଲେ ଗାଇପାରିବିନି, କାନ୍ଦିଦେବି।
ତାହେଲେ ସେ ଦୁଃଖରେ ହସ ଗୀତଟେ ଗା।
ହସ ଗୀତରେ? ଗୁରୁମା, ମତେ ନାଚି ଆସେ, ଯୋଉ ଗୀତ ବଜେଇବ ନାଚିଦେବି, କିନ୍ତୁ ଗାଇବା କଥା କହିଲେ ସରିଗଲା ଆଉ ଟୋଟାଲ କାଉ ଭଳିଆ ରାବିବି, ଆଉ ଭଲ ଲାଗିବନି, ତମେ ବି ଉଠିକି ପଳେଇବ।
ନାଇଁ, ତୋ ନାଚ ତ ମୁଁ ଯୋଡି ନମ୍ବର ୱାନରେ ଦେଖିଛି।
ହଁ।
ହଁ।
ମୋ ନାଚ ଭଲ ଲାଗିଲା?
ହଁ, ହେଲେ ଏବେ ମତେ ଗୀତ ଗାଇକି ଶୁଣା।
ଗୀତ ଗାଇକି ମୁଁ ଶୁଣେଇବି?
ହୁଁ।
ଆଚ୍ଛା, ମୁଁ ଯଦି ଶୁଣେଇବି ତାହେଲେ ଆମର ଯେତିକି ସବୁ ସିଙ୍ଗର ମାନେ ଅଛନ୍ତି ସେମାନେ କୁଆଡେ ଯିବେ?
ସେମାନେ ତାଙ୍କ ଘରକୁ ଯାଆନ୍ତୁ, ତୁ ଗା।
କୋଉ ଗୀତ ଶୁଣିବ?
ତୋର ଯୋଉ ଗୀତ ମନେ ଅଛି ସେ ଗୀତ ଗା।
ତମର ଫେଭରେଟ କୋଉଟା କୁହ, ମୁଁ ସେଇଟା ଗାଇଦେବି।
ତାହେଲେ ସେ ବାଳୁଙ୍ଗା ଟୋକାର ଗୀତ ଗୋଟେ ଗା।
ଏ ମଣି ଲେଇଯା, ଆମେ ବାଡ଼ିରୁ ପିଟିଲୁ ଦେଶୀ ଗଞ୍ଜା, ଏ ଟିକେ ରହିଯା, ପଙ୍ଗା ଲବୁ ତ ଚାଟି ଦବୁ ଭେଜା, ଆରେ ଆମକୁ ଦେଖି ମୋ ମଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀ ତା ନାଁରେ ହୁଳ ହୁଳି ଦିଅ, ପୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।